ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଭାଟପଡ଼ା ଗ୍ରାମ ପଞ୍ଚାୟତ ଶଙ୍ଖିଡ଼ା ଗ୍ରାମଠାରୁ ଧରିପୋଲ ପର୍ଯ୍ୟନ୍ତ ଆରଟି ରାସ୍ତା 2 କିଲୋମିଟର ମେଣ୍ଟାଲ ଓ ମହରମ କାମ ପାଇଁ 5 ଲକ୍ଷ ଟଙ୍କାର କାମ ଆସିଥିଲା। କିନ୍ତୁ ଦୁଇ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଖାଲି ମାତ୍ର ଗୋଟିଏ ଟ୍ରିପ୍ ମହରମ ପକାଇ ଦେଇ ପୁଣି ବିନା ଫଳକରେ ବିଲ୍ ପାସ୍ କରାଇ ନେଇଛନ୍ତି ଦୁଇ ଜଣ ଠିକାଦାର। ଏପରି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଭାଟପଡ଼ା ଗ୍ରାମର ଲୋକମାନେ। ଦୁଇଟି ପଞ୍ଚାୟତ 6000 ଲୋକ ଯିବା ଆସିବା ପାଇଁ ନିର୍ଭର କରିଥାନ୍ତି ଏହି ରାସ୍ତା ଉପରେ। ଏବେ ବର୍ଷା ଯୋଗୁଁ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ତାଙ୍କୁ। ଏବେ ଆରଟିଆଇ ତଥ୍ୟ ମାଗିଲା ପରେ ହଡ଼ବଡ଼ ହୋଇପଡ଼ିଛନ୍ତି ଠିକାଦାର। 7 ଦିନ ମଧ୍ୟରେ ଏ ରାସ୍ତାର ପୁନଃ ଉଦ୍ଧାର ନହେଲେ ବ୍ୟାପକ ରୂପରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଭାଟପଡ଼ା ଗ୍ରାମବାସିନ୍ଦା।
ଆପଣଙ୍କ ପରିଚୟ?
ଆମ ପରିଚୟ ହେଲା ମାନସ ସେଠୀ, ଘର ଗୁଡ଼ପାଳ, ମୁକୁନ୍ଦପୁର ପଞ୍ଚାୟତ।
କ'ଣ ହେଇଛି ରାସ୍ତାର ଯୋଉ ନିମ୍ନ?
ରାସ୍ତା ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ଫଲ୍ସ ବିଲ୍ କରିକି ପଇସା ନେଇଯାଉଛନ୍ତି। ଦେଖିଲା ଆମେ ପେଟ ପାଣିଳ ଗୋରୁ ଗାଈ କତୁରୁ ଆମେ ଚାଷବାସ କରତେ ଯାଉଛୁ ପେଟ ପାଣିଳ କତିରୁ। ଦେଖିଲା ବେଳକୁ ଆଜି ରାସ୍ତା ମାସ୍ତା କିଛି ନାହିଁ ହେଲା।
ପରିଚୟ ରମେଶ ବେହେରା, ଘର ଶଙ୍ଖିଡ଼ା।
କ'ଣ ହେଇଛି ଅସୁବିଧା ଯୋଉ ରାସ୍ତା?
ଅସୁବିଧା କ'ଣ, ଏ ରାସ୍ତାଟା ଆସୁଛି, ସମସ୍ତେ ଖାଲି କହୁଛନ୍ତି ରାସ୍ତା ଆସିଛି, ରାସ୍ତା ଆସିଛି। ଆମେ 5-7 ବର୍ଷ ହେଲା ଦେଖୁଛୁ ରାସ୍ତା ଆସିଛି, ଟଙ୍କାଟାର ବି କାମ ହେଉନି, ବାସ୍ ମରମ ବି ପଡ଼ୁନି। 100 ମିଟର ଖଣ୍ଡେ ମରମ ପଡ଼ିଛି ବାସ୍। ତାପରେ ଗୁଡ଼ପାଳରୁ ସଡ଼କ କତୁରୁ ଆମେ ଯେଉଁ କାଲାସଗଡ଼ା ବୋଲି କୁହନ୍ତି, ସେଠି ବିଲକୁଲ ମାଟି ବି ପଡ଼ିନି। ଖାଲି ହଳ କରି ନେଉଛି, ହଳ କରିକି ନୂଆ ମାଟି ପଡ଼ିଛି ବୋଲି ଫଟୋ ଉଠେଇକି ନେଇକି ବାସ୍ ବିଲ୍ କରୁଛନ୍ତି ଆଉ କ'ଣ।
ଆପଣ ତ ଚାଷୀ ମୂଲା ଲୋକ, ତ ଧାନ ଚାଷ କରୁଛନ୍ତି, ବହୁତ ଅସୁବିଧା ହଉଥିବ।
ଅସୁବିଧା ହେଲେ ବିହନ ବାହାରେ ନେଇ ହେଉନି କାନ୍ଦେଇକି ଆଉ।
ଆଉ କ'ଣ ସରକାର ତ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ସରକାର ନିଜେ ଆଉ କେହି ଗୋଟେ ମାନେ ଆସିକି ଜେଇ ଯିଏ ନିଜେ ବି ଆସିକି ମାନେ ଚେକ୍ କରିବା, ବିଲ୍ କରିବା, ସେସବୁ ନାହିଁ। ଫଲ୍ସ ବିଲ୍ କଲେ ବାସ୍, ଜେଇ ବି ପଇସା ଖାଇଲା, ଉଠେଇ ନେଲେ, ବାସ୍ କାମ ଶେଷ।